ପୀତବାସ ପଣ୍ଡା ହତ୍ୟାକାରୀ ଚିହ୍ନଟ। ବିହାରରୁ ୨ ସାର୍ପ ସୁଟରକୁ ଉଠାଇଆଣିଲା ବ୍ରହ୍ମପୁର ପୋଲିସ। ୨ ସାର୍ପ ସୁଟର ଏବେ ବ୍ରହ୍ମପୁର ପୋଲିସ ପଞ୍ଝାରେ। ତେବେ ମାଷ୍ଟର ମାଇଣ୍ଡ ନିକଟରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଦିଲ୍ଲୀ, ବିହାର ଏବଂ କୋଲକାତାରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତନାଘନା ଜାରି ରଖିଛି। ବିହାରରୁ ୨ ଆସିଥିଲେ। ଜଣେ ସାର୍ପ ସୁଟର ଗୁଳିମାଡ଼ କରିଥିଲା, ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ହୋଇଥିବା ସୂଚନା ମିଳୁଛି। ସେପଟେ ପଞ୍ଚମ ଥର ପାଇଁ ପୀତବାସଙ୍କ ଜଣେ ସହଯୋଗୀ ଓ ବ୍ୟବସାୟୀଙ୍କୁ ଜେରା କରିଛି ବ୍ରହ୍ମପୁର ପୋଲିସ। ପୀତବାସଙ୍କ ହତ୍ୟାରେ ବିହାରରୁ କିଛି ସାର୍ପ ସୁଟରଙ୍କୁ ନିୟୋଜିତ କରାଯାଇଥିବା ବେଳେ ଅଞ୍ଚଳର କିଛି ଅପରାଧୀଙ୍କୁ ନିୟୋଜିତ କରାଯାଇଥିବା ଅନୁମାନ କରୁଛି ପୋଲିସ। ପୀତବାସ ପଣ୍ଡା ହତ୍ୟାକାରୀ ଚିହ୍ନଟ। ବିହାରରୁ ୨ ସାର୍ପ ସୁଟରଙ୍କୁ ଉଠାଇଆଣିଲା ବ୍ରହ୍ମପୁର ପୋଲିସ। ୨ ସାର୍ପ ସୁଟର ଏବେ ବ୍ରହ୍ମପୁର ପୋଲିସ ପଞ୍ଝାରେ। ତେବେ ମାଷ୍ଟର ମାଇଣ୍ଡ ନିକଟରେ ଖୁବ୍ ଶୀଘ୍ର ପୋଲିସ ପହଞ୍ଚିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଦିଲ୍ଲୀ, ବିହାର ଏବଂ କୋଲକାତାରେ ଓଡ଼ିଶା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତନାଘନା ଜାରି ରଖିଛି। ବିହାରରୁ ୨ ଆସିଥିଲେ। ଜଣେ ସାର୍ପ ସୁଟର ଗୁଳିମାଡ଼ କରିଥିଲା, ଅନ୍ୟ ଜଣେ ରେକି ଟିମ୍ରେ ସାମିଲ ହୋଇଥିବା ସୂଚନା ମିଳୁଛି। ସେପଟେ ପଞ୍ଚମ ଥର ପାଇଁ ପୀତବାସଙ୍କ ଜଣେ ସହଯୋଗୀ ଓ ବ୍ୟବସାୟୀଙ୍କୁ ଜେରା କରିଛି ବ୍ରହ୍ମପୁର ପୋଲିସ। ପୀତବାସଙ୍କ ହତ୍ୟାରେ ବିହାରରୁ କିଛି ସାର୍ପ ସୁଟରଙ୍କୁ ନିୟୋଜିତ କରାଯାଇଥିବା ବେଳେ ଅଞ୍ଚଳର କିଛି ଅପରାଧୀଙ୍କୁ ନିୟୋଜିତ କରାଯାଇଥିବା ଅନୁମାନ କରୁଛି ପୋଲିସ। Bureau report, ଫୋକସ ପ୍ଲସ।